19 ବର୍ଷ ହେବ ପରଦାରୁ ସିଦ୍ଧାନ୍ତ ରଚନା ଯୋଡ଼ି ଗାଏବ। ଅଲିଉଡ଼ର ଏକ ଲୋକପ୍ରିୟ ଯୋଡ଼ି ହେଲେ ସିଦ୍ଧାନ୍ତ ଓ ରଚନା। ସିଦ୍ଧାନ୍ତ ଓ ରଚନା ପ୍ରଥମେ ପ୍ରଖ୍ୟାତ ନିର୍ଦ୍ଦେଶକ ରବି ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ଏକାଠି ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିକୁ ଦର୍ଶକ କଣ୍ଢେଇ ଆଖିରେ ଲୁହ, ସୁହାଗ ସିନ୍ଦୁର, ସୁନା ହରିଣୀ, କଳ୍କି ଅବତାର, ଗଙ୍ଗା ଯମୁନା, ଧର୍ମ ଶୈଳୀ ହେଲା, ମୋ କୋଳ ତୋ ଝୁଲଣା, ସିନ୍ଦୁର ନୁହେଁ ଖେଳଘର ଓ ସନ୍ତାନ ଆଦି ଓଡ଼ିଆ ସିନେମାରେ ଦେଖିବାକୁ ପାଇଛନ୍ତି। ସିଦ୍ଧାନ୍ତ ଓ ରଚନା ଯୋଡ଼ିଙ୍କର ଶେଷ ସିନେମା ଥିଲା 2002ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସନ୍ତାନ। ଅଥବା ଦୀର୍ଘ 19 ବର୍ଷ ହେବ ଏହି ଯୋଡ଼ି କୌଣସି ଓଡ଼ିଆ ଛବିରେ ଏକାଠି କାମ କରିନାହାନ୍ତି। ହଁ, ସିଦ୍ଧାନ୍ତ ରଚନା ଯୋଡ଼ିକୁ ପୁଣି ବଡ଼ ପରଦାରେ ଆଣିବାର ପ୍ରୟାସ ହୋଇଥିଲା, ଯେଉଁ ସିନେମାରେ ଏଭଳି କିଛି ଘଟିବାକୁ ଯାଉଥିଲା ବୋଲି କୁହାଗଲା। ତାହାର ଶୀର୍ଷକ ହେଲା ରକ୍ତ ଚିହ୍ନେ ରକ୍ତକୁ। ମାଧବ ପରିଡ଼ା ଏହାର ନିର୍ଦ୍ଦେଶନା ଦେବେ ବୋଲି କୁହାଗଲା। ଖାଲି ସେତିକି ନୁହେଁ, ଏହି ସିନେମାର ଗୀତ ରେକର୍ଡ଼ିଂ ବି ସରିଥିଲା, କିନ୍ତୁ ଏଯାବତ୍ ଫିଲ୍ମର ସୁଟିଂ ଆରମ୍ଭ ହୋଇନାହିଁ। ଖାଲି ସେତିକି ନୁହେଁ, ଶୁଣିବାକୁ ମିଳୁଥିଲା ଯେ ନିର୍ମାତା ତାଙ୍କ ଫିଲ୍ମରେ ସିଦ୍ଧାନ୍ତ ରଚନା ଓ ଅନୁ ଚୌଧୁରୀଙ୍କୁ ଏକାଠି ଆଣିବାକୁ ଉଦ୍ୟମ କରିଥିଲେ, ମାତ୍ର ତାହା ଫଳବତୀ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ସୁପରହିଟ୍ ଯୋଡ଼ି କେବେ ପରଦାକୁ ଫେରୁଛନ୍ତି ଓ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଅଧିକ କିଛି ଏମିତି ଏଣ୍ଟରଟେନମେଣ୍ଟ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଫାୟାର ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ।